ହରେ କୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ଭାଗବତ ମହାପୁରାଣ କି ଜୟ। ଜୟ ଜୟ ଶ୍ରୀ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଜୟ ଜୟ ଶ୍ରୀ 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 ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦ କି ଜୟ। ଜୟ ଜୟ ଶ୍ରୀ ଶ୍ରୀ ଗୌର ଗୁରୁଦେବ ଗୁରୁ ମହାରାଜ କି ଜୟ। ହରେ କୃଷ୍ଣ। ଦ୍ୱିତୀୟ ସ୍କନ୍ଦ ଭାଗବତମ। ଏ ଦ୍ୱିତୀୟ ସ୍କନ୍ଦ ଭାଗବତମରେ ତୃତୀୟ ଅଧ୍ୟାୟ 12 ନମ୍ବର ଶ୍ଲୋକ। 12 ନମ୍ବର ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ କହି ଚାଲିଛନ୍ତି, ଜ୍ଞାନଂ ଯତ ଆପ୍ରତିନିବୃତ ଗୁଣର୍ମି ଚକ୍ରಂ ଆତ୍ମପ୍ରସାଦಂ ଉତ ଯତ୍ର ଗୁଣେଷୁ ଅସଙ୍ଗଃ। ଜ୍ଞାନଂ ଯତ ଆପ୍ରତିନିବୃତ ଗୁଣର୍ମି ଚକ୍ରಂ ଆତ୍ମପ୍ରସାଦಂ ଉତଃ ଯତ୍ର ଗୁଣେଷୁ ଅସଙ୍ଗଃ। କୈବଲ୍ୟ ସମ୍ମତ ପଥସ୍ତୋତಂ ଭକ୍ତିଯୋଗଃ। କୈବଲ୍ୟ ସମ୍ମତ ପଥସ୍ତୋଥ ଭକ୍ତିଯୋଗଃ। କୋ ନିବୃତ ହରିକଥାସୁ ରତିଂ ନ କୁର୍ୟାତ୍। କୋ ନିବୃତ ହରିକଥାସୁ ରତିଂ ନ କୁର୍ୟାତ୍। ଏଠାରେ ଅନୁବାଦ କରୁଛନ୍ତି ଶ୍ରୀ ଶ୍ରୀ ଏସ୍ ସି ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦ, ଯିଏକି ସମସ୍ତଙ୍କର କୃପାପାତ୍ର ପରମ ବୈଷ୍ଣବ ଶ୍ରୀ ଗୁରୁ ମହାରାଜ, ଯିଏକି ଶ୍ରୀଲ ପ୍ରଭୁପାଦ କ'ଣ ଏଠାରେ ବର୍ଣ୍ଣନା କରୁଛନ୍ତି ଅନୁବାଦରେ। ହରିକଥା ବା ଭଗବାନ ହରିଙ୍କ ସମ୍ବନ୍ଧୀୟ ଜ୍ଞାନ ଭୌତିକ ଗୁଣବୃତ୍ତିର ତରଙ୍ଗ ଆବୃତ୍ତରୁ ବ୍ୟକ୍ତିକୁ ନିବୃତ୍ତ କରିଦିଏ। ଏ ଜ୍ଞାନ ଯେହେତୁ ଭୌତିକ ଆସକ୍ତିରୁ ସ୍ୱତନ୍ତ୍ର ଅଟେ, ତେଣୁ ଏତଦ୍ୱାରା ଆତ୍ମସନ୍ତୋଷ ଘଟିଥାଏ, ଆତ୍ମା ପ୍ରସନ୍ନ ରହିଥାଏ। ଏ ଜ୍ଞାନ ଶୁଣିଲେ, ଭାଗବତ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କଲେ ଆତ୍ମା ସନ୍ତୁଷ୍ଟ ହୋଇଥାଏ। ଅନ୍ୟ କୌଣସି ଜ୍ଞାନରେ କେବେ ବି ଆତ୍ମା ସନ୍ତୁଷ୍ଟ ହୋଇପାରିବ ନାହିଁ। ଆତ୍ମପ୍ରସାଦ ଲାଭ ଘଟିଲେ କୈବଲ୍ୟ ପଥ ସ୍ୱରୂପ ଭକ୍ତି ଯୋଗ ପ୍ରାପ୍ତ ହୋଇଥାଏ। ଏହା ଦିବ୍ୟ ଅପ୍ରାକୃତ ହୋଇଥିବା ହେତୁ ପ୍ରାମାଣିକ ଆଚାର୍ଯ୍ୟମାନଙ୍କ ଦ୍ୱାରା ସ୍ୱୀକୃତ ହୋଇଛି। ଅତଏବ କେଉଁ ନିବୃତ୍ତ ପୁରୁଷର ବା ହରିକଥାରେ ଶ୍ରଦ୍ଧା ନ ଜନ୍ମିବ। ଭାବାର୍ଥରେ ପ୍ରଭୁପାଦ ଲେଖୁଛନ୍ତି, ଶ୍ରୀମଦ୍ ଭଗବତ ଗୀତା କଥା ଅନୁସାରେ ଶୁଦ୍ଧ ଭକ୍ତଗଣଙ୍କର ଲକ୍ଷଣ ହେଉଛି କ'ଣ? ଆଶ୍ଚର୍ଯ୍ୟଜନକ। କ'ଣ? ଜଣେ ଶୁଦ୍ଧ ଭକ୍ତଙ୍କର କାର୍ଯ୍ୟ ହେଉଛି ସର୍ବଦା ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ସେବାରେ ନିଯୁକ୍ତ ରହିବା। ଶୁଦ୍ଧ ଭକ୍ତଙ୍କର କାର୍ଯ୍ୟ କେବଳ ମାତ୍ର ଭଗବାନ ସେବା ଛଡ଼ା ଅନ୍ୟ କୌଣସି ସେବା ସେ କରିନାହିଁ। ଏବଂ ଏହିପରି ଭାବରେ ଭକ୍ତଗଣ ସର୍ବଦା ଦିବ୍ୟ ଆନନ୍ଦ ଆସ୍ୱାଦନ କରନ୍ତି ଏବଂ ପରସ୍ପର ମଧ୍ୟରେ ଦିବ୍ୟ ଭାବର ଆଦାନ ପ୍ରଦାନ କରିଥାନ୍ତି। ଏପରିକି ଭକ୍ତିର ସାଧନାବସ୍ଥାରେ ମଧ୍ୟ ସେ ଦିବ୍ୟ ଆନନ୍ଦ ଅନୁଭୂତ ହୁଏ। ସାଧନାବସ୍ଥାରେ ଯଦି ଜଣେ ଉପଯୁକ୍ତ ଗୁରୁଙ୍କ ନିର୍ଦ୍ଦେଶରେ ରହି ଭକ୍ତି ସାଧନା କରେ, ତାହେଲେ ସେ ନିଶ୍ଚୟ ଦିବ୍ୟ ରସ ଆସ୍ୱାଦନ କରିପାରିବ। ଭାବର ପରିପକ୍ୱ ଅବସ୍ଥାରେ ଏ ବିକଶିତ ଦିବ୍ୟ ରସାନୁଭୂତି ଭକ୍ତଙ୍କୁ ଭଗବାନଙ୍କ ସହ ଏକ ବିଶେଷ ସମ୍ବନ୍ଧରେ ସମ୍ବନ୍ଧିତ କରିଥାଏ। ଅନ୍ୟ କଥାରେ ଏହା ସମ୍ବନ୍ଧ ଅନୁଭୂତ ହୁଏ। ସେ ସମ୍ବନ୍ଧ କ୍ରମଶଃ ଅଧିକରୁ ଅଧିକ ବିକଶିତ ହୋଇ ରସର ସମ୍ବନ୍ଧରେ କ'ଣ ହେଇଯାଏ? ରସ ସମ୍ବନ୍ଧରେ ଶେଷ ପର୍ଯ୍ୟାୟ ଆଡ଼କୁ ଯାଇଥାଏ, ଅର୍ଥାତ୍ ମାଧୁର୍ଯ୍ୟ ରସ ପର୍ଯ୍ୟନ୍ତ ସେ ପାଇଯାଏ। ଏହିପରି ଭାବରେ ଭକ୍ତି ଯୋଗ ଭଗବତ ଉପଲବ୍ଧିର ଏକମାତ୍ର ପନ୍ଥା ହୋଇଥିବା ହେତୁ ଏହାକୁ କ'ଣ କୁହାଯାଏ? କୈବଲ୍ୟ। ଏହାକୁ କୁହାଯାଏ କୈବଲ୍ୟ। ଯେ କି ଆମେ ପ୍ରଥମେ କୈବଲ୍ୟ ପଢ଼ିଛନ୍ତି, କୈବଲ୍ୟ ସହମତ ପଥସ୍ତୋତଃ ଭକ୍ତି ଯୋଗ କୋ ନିର୍ବୃତ୍ତ ହରିକଥାସୁ ରତିଂ ନ କୁର୍ୟାତ୍। ଏହାକୁ କୈବଲ୍ୟ କୁହାଯାଏ, ମାଧୁର୍ଯ୍ୟ ରସ ପର୍ଯ୍ୟନ୍ତ ଯେ ଯାଏ।
ଏ ସମ୍ବନ୍ଧରେ ଶ୍ରୀଲା ଜୀବ ଗୋସ୍ୱାମୀ ବେଦବାଣୀ ଉଦ୍ଧାର କରିଛନ୍ତି। ଏକ ନାରାୟଣ ଦେବ ପରାବରାଣ ପରମ ଆସ୍ତେ କୈବଲ୍ୟ ସଙ୍ଗୀତ, କୈବଲ୍ୟ ସଙ୍ଗୀତ। ଅର୍ଥାତ୍ ଭଗବାନ ଶ୍ରୀ ନାରାୟଣଙ୍କୁ କୈବଲ୍ୟ କୁହାଯାଏ ଏବଂ ଯେଉଁ ପନ୍ଥାରେ ଗତି କରି ବ୍ୟକ୍ତି ଭଗବାନଙ୍କ ପାଖରେ ପହଞ୍ଚି ପାରିବ, ତାହାକୁ କୈବଲ୍ୟ ପନ୍ଥା ବୋଲି କୁହାଯାଏ। ଏହା ହେଉଛି ଭଗବତ ପ୍ରାପ୍ତିର ଏକମାତ୍ର ପନ୍ଥା। ଏହି କୈବଲ୍ୟ ପନ୍ଥା ଶ୍ରବଣ କରି ବା ହରିକଥାକୁ ଶ୍ରବଣରୁ ଆରମ୍ଭ କରି ଏହି ହରିକଥା ଶ୍ରବଣର ସ୍ୱାଭାବିକ ପରିଣତ ହେଉଛି ଦିବ୍ୟ ଜ୍ଞାନ ଲାଭ, ଯାହା ଲାଭ ହେଲେ ସ୍ୱତଃ ବୈରାଗ୍ୟ ଜାତ ହୋଇଥାଏ। ବିଷୟ ଭୋଗ କଥାରୁ ବିରତି ଜନ୍ମେ। ଭକ୍ତର ବିଷୟ ଭୋଗ କଥାରେ ଆଦୌ ରତି ନଥାଏ। ଏକ ଭକ୍ତ ପକ୍ଷରେ ସାମାଜିକ, ରାଜନୈତିକ ଆଦି ସମସ୍ତ ଭୌତିକ କ୍ରିୟା ତୁଚ୍ଛ ଅଟେ। ଭକ୍ତ ଏସବୁ ଆଦୌ, ଭକ୍ତ କ'ଣ କରେ, ଏସବୁ ପ୍ରତି ଆଦୌ ଧ୍ୟାନ ଦିଏ ନାହିଁ। ପରିପକ୍ୱ ଅବସ୍ଥାରେ ସେ ଭକ୍ତ ନିଜ ଶରୀର ପ୍ରତି ମଧ୍ୟ ବି ବିତୃଷ୍ଣା ଭାବ ହୋଇପଡ଼େ। ଏପରି କ୍ଷେତ୍ରରେ ଶରୀର ସମ୍ବନ୍ଧୀୟ ଆତ୍ମୀୟ ସ୍ୱଜନମାନଙ୍କ କଥା ବା କ'ଣ କହିବା। ଏ ପ୍ରକାର ଅବସ୍ଥାରେ ବ୍ୟକ୍ତି ଭୌତିକ ଗୁଣର ପ୍ରଭାବରେ ପ୍ରଭାବିତ ହୁଏ ନାହିଁ। ଭୌତିକ ଗୁଣ ପ୍ରଭାବ ତାକୁ ସ୍ପର୍ଶ କରେ ନାହିଁ। ଭୂତ ପ୍ରକୃତିର ବିଭିନ୍ନ ଗୁଣ ଅଛି ଏବଂ ଯେଉଁ ସବୁ ଭୌତିକ କାର୍ଯ୍ୟକଳାପରେ ଏକ ସାଧାରଣ ବ୍ୟକ୍ତି ଅତ୍ୟନ୍ତ ଆଗ୍ରହୀ ହୋଇଥାଏ ଏବଂ ଅଂଶଗ୍ରହଣ କରେ, ସେଥିପ୍ରତି ଏକ ଭକ୍ତ ଆଦୌ ଆକୃଷ୍ଟ ହୁଏ ନାହିଁ। ଏ ପ୍ରକାର ଅବସ୍ଥାକୁ ଏଠାରେ ପ୍ରତିନିବୃତ୍ତି ନିବୃତ୍ତ ଗୁଣମୀ ବୋଲି ବର୍ଣ୍ଣନା କରାଯାଇଛି ଏବଂ ଏହା ଆତ୍ମପ୍ରସାଦ ଦ୍ୱାରା ସମ୍ଭବପର ହୁଏ, ଯେଉଁଥିରେ କୌଣସି ପ୍ରକାର ଭୌତିକ ସମ୍ବନ୍ଧ ନଥାଏ। ଭକ୍ତି ଯୋଗ ମାର୍ଗରେ ଗତି କରି ଏକ ଉନ୍ନତ ଭକ୍ତ ଏ ସ୍ଥିତି ଲାଭ କଲେ, କିନ୍ତୁ ତାଙ୍କର ଉନ୍ନତ ସ୍ଥିତି ସତ୍ତ୍ୱେ ସେ ଭଗବତ ପ୍ରୀତି ବିଧାନ ଅର୍ଥେ ସ୍ୱେଚ୍ଛାକ୍ରମେ ଲୋକ ସମାଜକୁ ଆସି ଭଗବାନଙ୍କର ନାମ, ରୂପ, ଯଶ, ଗୁଣ, ମହିମା କୀର୍ତ୍ତନ କରନ୍ତି, ପ୍ରଚାର କରନ୍ତି। ସେ ତାଙ୍କର ସବୁକିଛି ଭଗବାନଙ୍କ ସେବାରେ ଲଗେଇ ଦିଅନ୍ତି। ଏପରି ଭୌତିକ ସ୍ୱାର୍ଥକୁ ମଧ୍ୟ ଭଗବାନଙ୍କ ସେବାରେ ଲଗେଇ ଜଗତକୁ ଶିକ୍ଷା ଦିଅନ୍ତି। ଏ କିପରି ସବୁ ଭଗବାନଙ୍କ ସେବାରେ ଲଗାଯାଇପାରିବ। ପୁନଶ୍ଚ ପ୍ରାକୃତ ଭକ୍ତକୁ ସୁଯୋଗ ଦିଅନ୍ତି, ନିଜେ ଆଚରଣ କରି ଶିକ୍ଷା ଦେଇ। ଏ ହେଉଛି ପ୍ରାକୃତ ଭକ୍ତକୁ ସୁଯୋଗ ଦିଅନ୍ତି। ଏ ଭୌତିକ ସ୍ୱାର୍ଥକୁ ଭଗବାନଙ୍କ ସେବାରେ ଲଗେଇ ଭଗବତ ପ୍ରୀତିରେ ପରିବର୍ତ୍ତନ କରିବା ନିମିତ୍ତ ଶ୍ରୀଲା ରୂପ ଗୋସ୍ୱାମୀ ଏକ ଶୁଦ୍ଧ ଭକ୍ତଙ୍କର ଏ ପ୍ରକାର କ୍ରିୟାକୁ ନିବନ୍ଧ କୃଷ୍ଣ ସମ୍ବନ୍ଧେ ଯୁକ୍ତଂ ବୈରାଗ୍ୟଂ ଉଚ୍ୟତେ ବୋଲି କହିଛି। ସେ କହିଛନ୍ତି, ତେଣୁ ଏହିପରି ଭାବରେ ଭୌତିକ କାର୍ଯ୍ୟକଳାପ ଯଦି ଭଗବାନଙ୍କ ସେବାରେ ପ୍ରଯୁକ୍ତ ହୁଏ, ତାହେଲେ ତାହା ଅପ୍ରାକୃତ କାର୍ଯ୍ୟ ବୋଲି ପରିଗଣିତ ହୁଏ ଏବଂ ତାହା କୈବଲ୍ୟ ରୂପରେ ସ୍ୱୀକାର ହୁଏ। ହରେ କୃଷ୍ଣ। ଯେଉଁକି ଭଗବତ ଗୀତାରେ ମଧ୍ୟ ଆମେ ଯେତେକ କର୍ମ କରୁଛନ୍ତି, ମୁଁ ସେଦିନ ବି କହିଥିଲି ଯେ କି ଯେତେକ କର୍ମ କରୁଛନ୍ତି, କର୍ମ କର୍ମ ବିକର୍ମ, ଯେ କି ଶ୍ରୀଲ ପ୍ରଭୁପାଦ ଯେଉଁ ଲେଖିଛନ୍ତି ଏବଂ ଭଗବାନ କୃଷ୍ଣ ଯେଉଁ ଅର୍ଜୁନକୁ ଏଇ କର୍ମଯୋଗ ବିଷୟରେ ହିଁ କଥା କରିଥିଲେ, କର୍ମ ଅକର୍ମ ବିକର୍ମ, ସେଇ ବିଷୟରେ ଠିକ୍ ଏଭଳି କାମ କଲେ କର୍ମ ଭିତରେ ଅକର୍ମ ଦେଖିକିରି କର୍ମ କରିବାକୁ ପଡ଼ିବ। କର୍ମ ଭିତରେ ଯଦି ଅକର୍ମ ଦେଖିକି କର୍ମ କରିବା, ତାହେଲେ ନିଶ୍ଚିତ ଆମ କର୍ମ ଭଗବତ ପ୍ରାପ୍ତି ବା ଭଗବତ ଧାମକୁ ଯାଇପାରିବ। ତେଣୁ ଆମେ କର୍ମବନ୍ଧନରେ ବାନ୍ଧି ହେବା ନାହିଁ। ତେଣୁ ଗୋଟିଏ କଥା ଏଇ ଶ୍ଲୋକରେ ଆମେ ବୁଝିଲି ଯେ କି ଆମେ ଭୌତିକ ଜଗତରେ ଯେତେକ ଯାବତୀୟ କର୍ମ କରୁଛନ୍ତି, ଯଦି କୃଷ୍ଣ ଚେତନଶୀଳ ହୋଇ କର୍ମ କରିବା, କୃଷ୍ଣ ଚେତନଶୀଳ ହୋଇ କର୍ମ କରିବା, ତାହେଲେ ସେ କର୍ମ ଆମର ଦିବ୍ୟ କର୍ମ ହେଇଥାଏ। ଯଦି କୃଷ୍ଣ ଚେତନଶୀଳ ହୋଇ କର୍ମ ନ କରି ଆମେ ଭୌତିକ ଚେତନଶୀଳ ହୋଇ କର୍ମ କରିବା, ତାହେଲେ ଆମେ କର୍ମବନ୍ଧନରେ ବାନ୍ଧି ହେବା ଏବଂ ଆମକୁ ଅନେକ ଅନେକ ଦଣ୍ଡ ବି ମିଳିଥାଏ। କର୍ମ ଜେସେ ଆମେ ଶ୍ରୀଲ ପ୍ରଭୁପାଦ କହିଛନ୍ତି, ଚେତ ଦର୍ପଣ ମାର୍ଜନ।
ଆମର ଚେତନା ଶକ୍ତିକୁ ମାର୍ଜନା କରିବା ଦରକାର। କେଉଁଥିରେ? ଯେ କି ଚେତ ଦର୍ପଣ ମାର୍ଜନ, ଯେ କି ଗୋଟେ ଗ୍ଲାସକୁ ବହୁ ଦିନରେ ସେ ମଇଳା ହେଇକି ରହିଛି, ଯଦି ପ୍ରତ୍ୟେକ ଦିନ ଆମେ ତାକୁ ପରିଷ୍କାର କରିବା, ସେ ଯେମିତି ପୁରା ଚକାଚକ ହେଇ ରହିଥାଏ, ଠିକ୍ ସେହିଭଳି ଆମର ଯାବତୀୟ ଜିନିଷକୁ ଆମେ ଯଦି ଠିକ୍ ଭାବରେ ପରିଷ୍କାର କରି ରଖିବା, ତାହେଲେ ସେ ଠିକ୍ ଭାବରେ ପରିଷ୍କାର ବହୁତ ସୁନ୍ଦର ଦେଖାଯାଇଥାଏ। ଠିକ୍ ସେଇଭଳି ଆମ ମନର ମଇଳାକୁ କିଏ ସଫା କରିବ? ତେଣୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ମନର ମଇଳାକୁ ସଫା କରିବାକୁ ହେଲେ କେବଳ ମାତ୍ର ପ୍ରତ୍ୟେକ ଦିନ ଆମେ ହରି କୀର୍ତ୍ତନ କରିବା। ଏ କଳିଯୁଗରେ ହରି ନାମ ଜପ କରିବା ଦରକାର। ଦୁଇ ମାଳା ହଉ, ଚାରି ମାଳା ହଉ, ନାମ ଜପ କରିବା ଉଚିତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମ ଜପ ଦ୍ୱାରା ଆମର ମନର ମଇଳାକୁ ସଫା ହେଇଯାଏ। ଆମର ମନର ମଇଳାଟି ସଫା ହେଇଯାଏ। ପ୍ରତ୍ୟେକ ଦିନ ଆମେ ଯଦି ଆମେ ଚେତନା ଶକ୍ତିକୁ ଆମେ ମାର୍ଜିତ କରିବା, ପ୍ରଭୁପାଦ କହିଛନ୍ତି ଆମେ ଚେତନା ଶକ୍ତିକୁ ମାର୍ଜିତ କରିବା। ଆମର ଚେତନା ଶକ୍ତି କେମିତି ମାର୍ଜିତ ହେବ ନା, ଏଇ ହରି କୀର୍ତ୍ତନ ବା ହରି ନାମ ଦ୍ୱାରା ହିଁ ମାର୍ଜିତ ହେଇଯିବ। ଏବଂ ତେବେ ଯାଇକି ଆମ ଚେତନା କୃଷ୍ଣ ଆଡ଼ିକି, ଭଗବାନ ଆଡ଼ିକି ମୁହେଁ। ଆମେ ବସିଥିବା ଅବସ୍ଥାରେ କୃଷ୍ଣଙ୍କୁ ଭାବି ପାରୁନାହାନ୍ତି, କର୍ମ କରୁଥିବା ବେଳେ କୃଷ୍ଣ କଥା ଭାବି ପାରୁନାହାନ୍ତି। କାହିଁକି ନା ଆମର ଯୋଉ କର୍ମଟି କରୁଛନ୍ତି ସେଇ କର୍ମ ଉପରେ ମନ ଲାଗିଯାଉଛି, କିନ୍ତୁ ଏଇ କର୍ମଟି ଭଗବାନ ବୋଲିକି ଭାବୁନାହାନ୍ତି। ଯୋଉ କର୍ମଟି ପ୍ରଥମ ସୋପାନ ହେଉଛି, ଯୋଉ କର୍ମଟି ଆମେ କରିବା ଭଗବାନଙ୍କ ର ବୋଲି ଭାବିକିରି, ଭଗବାନଙ୍କ ସହିତ ସମ୍ବନ୍ଧ ଅଛି ବୋଲି ଭାବିକିରି ଆମେ କର୍ମ କରିବା, ତେଣୁ ସେ କର୍ମ ଚେତନଶୀଳ କର୍ମ ହେଇଥାଏ। ତେଣୁ ଏ ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ବୁଝାଉଛନ୍ତି ଯେ କି ଭୌତିକ ଜଗତରେ ଯେତେକ କର୍ମ ଅଛି, ସେ କର୍ମ ଯଦି ଆମେ ଚେତନଶୀଳ ହୋଇ କର୍ମ କରିବା, ତାହେଲେ ଆମେ ଭଗବତ ଧାମ ବା ଭଗବାନଙ୍କର ହେଇପାରିବା। ନହେଲେ ଇଏ ମାୟାର କବଳିତରେ ରହିକିରି, ମାୟାର କବଳିତରେ ରହିକିରି ଆମକୁ ଆମେ ଅଧପତନ ଆଡ଼ିକି ପଳେଇଯିବା। ଆଜି ମନୁଷ୍ୟ ଜନ୍ମ ପାଇଛେ, 84 ଲକ୍ଷ ଜୀବଜନି ପରେ ଯେତେବେଳେ ମଣିଷ ଦୁର୍ଲଭ ଜନ୍ମ ପାଇଛି, ସେ ମଣିଷ ଯଦି ପୁଣି ଅଧପତନ କାମ କରେ, ତାହେଲେ ସେ କୋଉଠିକି ଯିବ? ପୁଣି ପଶୁ ଯୋନିକି ପଳେଇଯିବ। ପଶୁରୁ ପୁଣି ପକ୍ଷୀ, ପୁଣି ପୁରା ଏକଦମ ଡାଇରେକ୍ଟ ସରୀସୃପ ଏବଂ ନର୍ଦ୍ଦମାର କୀଟ। ଏତେ କର୍ମ କରି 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 କେତେ ଜନ୍ମ ପାଇଲା ପରେ ଯଦି ମଣିଷ ଦେହ ଦିବ୍ୟ ଜ୍ଞାନ ନାହିଁ, ମନୁଷ୍ୟ ଦେହରେ ଯଦି ଦିବ୍ୟ ଜ୍ଞାନ ନାହିଁ, ଭଗବାନ ସନ୍ତୁଷ୍ଟ ହେବେ କେମିତି? ତେଣୁ ଏହି କଥା ଶ୍ରୀମଦ୍ ଭାଗବତରୁ ଆମେ ପାଇବା, ଭଗବତ ଗୀତାରୁ ଆମେ ପାଇବା। ଯେତେକ ବିଦ୍ୟା ଅଛି, ଶ୍ରେଷ୍ଠ ବିଦ୍ୟା ହେଉଛି କେବଳ ଆଧ୍ୟାତ୍ମିକ ବିଦ୍ୟା, ଗୀତା ଜ୍ଞାନ। ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ହେଉଛି ଶ୍ରେଷ୍ଠ। କାହିଁକି ନା ଗୀତା ଭଗବାନଙ୍କ ମୁଖରୁ ବାହାରିଛି। ଆଉ ଯେତେକ ଶାସ୍ତ୍ର ଦେଖ, ଭଗବାନଙ୍କ ମୁଖରୁ ବାହାରିନି। ଭଗବାନ ଅବତାର ହେଇକିରି ଲେଖିଥିବେ, କିନ୍ତୁ ମୁଖରୁ ବାହାରିଥିବା ଶ୍ଲୋକ, ମୁଖରୁ ବାହାରିଥିବା ପଦ, ଇଏ ହେଉଛି ଭଗବାନଙ୍କର। ଆଉ ତାଙ୍କ ଶ୍ଲୋକ, ତାଙ୍କ ଅନୁବାଦକୁ ଆମେ ପଢ଼ିଲେ, ବୁଝିଲେ, ତେବେ ଯାଇକି ଆମର ସ୍ୱତଃକଣ ପରିସ୍ପୃଷ୍ଟ ହେଇଥାଏ ଏବଂ ଶୁଦ୍ଧତା ହେଇଥାଏ, ଆମର ମନ ଶୁଦ୍ଧତା ହେଇଥାଏ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ଉଚିତ, ଭାଗବତ ପାଠ କରିବା ଉଚିତ। ତେବେ ଆମେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କ'ଣ ବୁଝାଉଛନ୍ତି, ଭଗବାନ କୃଷ୍ଣ ଅର୍ଜୁନଙ୍କୁ କ'ଣ ସେ ଭଗବତ ଗୀତାରେ କହିଲେ, ଆମେ ବୁଝିପାରିବା। ପ୍ରକୃତ ଆମର ଜ୍ଞାନ ହେଉଛି ଭଗବତ ଗୀତା ଜ୍ଞାନ। ଯଦି ଏ ସଂସାରକୁ ଆସିକି ଯଦି ମାନବ ଏତେ ପାଠ ପଢ଼ି, ଲ, ଇଞ୍ଜିନିୟରିଂ, ଅନେକ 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 ପାଠ, ABCD ଠୁ ଆରମ୍ଭ କରିକିରି ତାର ପୁରା ଲାଷ୍ଟ ପାଠ ପର୍ଯ୍ୟନ୍ତ ଯେତେ ପାଠ ଅଛି, ପାଠ ପଢ଼ିଲେ ବି ମୃତ୍ୟୁ ସମୟରେ ସେ ଭୌତିକ ବିଦ୍ୟା ନଷ୍ଟ ହେଇଯାଏ। ମୃତ୍ୟୁ ସମୟରେ ତାର ଶରୀର ଜଳିଯାଏ, ସେ ABCD ବି ତାର ଯେତିକି ବିଦ୍ୟା ଅର୍ଜନ କରିଥାଏ ସବୁ ଧ୍ୱଂସ ହେଇଯାଏ, ସବୁ ନଷ୍ଟ। କିନ୍ତୁ ମନେ ରଖିଥିବେ, ଆତ୍ମା ସହିତ କେବଳ ଭଗବାନଙ୍କର କଥା ହିଁ ଯାଇଥାଏ। କାହିଁକି ନା ଆତ୍ମା ହେଉଛି ଯେଭଳି ଅବିନାଶୀ, ବିନାଶ ନାହିଁ ଏବଂ ଶାଶ୍ୱତ ଚିରନ୍ତନ, ଭଗବାନଙ୍କର ଅଂଶ ସେ। ଆଉ ଭଗବାନଙ୍କ କଥା ବି ସେହିଭଳି ଚିରନ୍ତନ, ଅମର ଏବଂ ତା ସହିତ ହିଁ ଯାଇଥାଏ। ତେଣୁ ସମୟ ଅଛି, ଏବେଠାରୁ ସମସ୍ତେ ଆମେ ସବୁବେଳେ ସତର୍କ ହେବା ଯେ ପ୍ରତ୍ୟେକ ଦିନ ଭଗବତ ଗୀତା ଗୋଟିଏ ଲେଖା ଶ୍ଲୋକ ଆମେ ପାଠ କରିବା। ଏଇ ଗୋଟିଏ ଲେଖା ଶ୍ଲୋକ ଆମ ସହିତ ହିଁ ଯିବ, ପର ପିଢ଼ିକୁ ଆମ ସହିତ ଯିବ। କିନ୍ତୁ ଏ ଆଧ୍ୟାତ୍ମିକ, ଏ ଭୌତିକ ଜଗତର ବିଦ୍ୟା, ଇଏ ଭୌତିକ ଜଗତର କାର୍ଯ୍ୟ, ଇଏ ସବୁ ଏଇଠି ଜଳିପୋଡ଼ି ଧ୍ୱଂସ ହେଇଯାଏ। ପିଲା ଜନ୍ମ ହେଲା ପରେ ପୁଣି କ'ଣ ହବ? ABCD ତ ପାଠ ପଢ଼ିଥିଲେ, ଏତେ ଇଞ୍ଜିନିୟର କରିଥିଲେ, ଏତେ ଡକ୍ଟର କରିଥିଲେ, ଏତେ ପାଠ, ଏତେ ବିଦ୍ୟା ହିଁ ଅର୍ଜନ କରିଥିଲେ। କିନ୍ତୁ ପିଲା ଇଏ ଲୋକ ମରିଗଲା ପରେ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଜନ୍ମ ହବ, ସେ କ'ଣ ସେଇଠୁ ଆରମ୍ଭ କରିବ? ନାଇଁ, ସେଇଠୁ ଆରମ୍ଭ କରିପାରିବନି। କାହିଁକି ନା ମୂଳରୁ ତାକୁ ପୁଣି ABCD ପାଠ ପଢ଼ିବାକୁ ପଡ଼ିବ, ମୂଳରୁ ସେ ଅ ଆ ଲେଖିବାକୁ ପଡ଼ିବ। ଠିକ୍ ସେହିପରି ଯଦି ଏ ବିଦ୍ୟା ଆମେ ଅର୍ଜନ କରିଥିବା, ତାହେଲେ ଜନ୍ମ ହଉ କ୍ଷଣୁ ଆରମ୍ଭ କରିଦେବେ ଭଗବାନଙ୍କର ବେଦ ଜ୍ଞାନ। କାହିଁକି ନା ପୂର୍ବ ଜନ୍ମର ସୁକୃତି ଅନୁସାରେ ସେ ତ ପିଲା ହିଁ ନିଶ୍ଚିତ ହିଁ ତାର ପ୍ରତିଫଳନ ଦେଖେଇବ। ଏ ଆଧ୍ୟାତ୍ମିକ ବିଦ୍ୟା ଆମ ସହିତ ହିଁ ଯାଇଥାଏ। ଆଉ ଯେତେକ ଆମେ ଭଗବାନ ସେବା କରିଥିବା, ଇଏ ସବୁ ହିଁ ଯାଇଥାଏ ଭଗବାନ ଧାମକୁ। ତେଣୁ ସେଥିପାଇଁ ଭଗବାନ ଖୁସି ହୁଅନ୍ତି ଜଣେ ଶୁଦ୍ଧ ଭକ୍ତଙ୍କ ଆଚାର୍ଯ୍ୟଙ୍କ ପାଖରୁ ଭାଗବତ ଶ୍ରବଣ କରିବା, ଭଗବାନଙ୍କ କଥା ଶ୍ରବଣ କରିବା, ଭଗବତ ଗୀତା ଓ ଭାଗବତ ଶ୍ରବଣ କରିକିରି ଆମେ ଆମ ଆତ୍ମାକୁ ତୃପ୍ତ କରିବା ପାଇଁ କେବଳ ଆମେ ଆଚାର୍ଯ୍ୟଙ୍କ ପାଖରୁ ଭଗବାନଙ୍କ କଥା ଶୁଣିପାରିବା ଉଚିତ। ବୈଷ୍ଣବ ଆଚାର୍ଯ୍ୟଙ୍କ ପାଖରୁ ଭଗବାନଙ୍କ କଥା ଶୁଣିବା ଉଚିତ। ହରେ କୃଷ୍ଣ।